ଦିଲ୍ଲୀରେ ମୁଖାର୍ଜୀନଗରରେ ଥିବା କୋଚିଂ ସେଣ୍ଟରରେ ଲାଗିଗଲା ନିଆଁ। ପ୍ରାଣ ବିକଳରେ ତିନି ମହଲା ତଳକୁ ଡେଇଁ ପଡ଼ିଲେ ଛାତ୍ର। ବିପଦଜନକ ଭାବରେ ଦଉଡ଼ି ପକାଇ କରାଗଲା ଉଦ୍ଧାର। ଇଲେକ୍ଟ୍ରିକ୍ ମିଟରରୁ ନିଆଁ ଲାଗିଯାଇଥିବା ସୂଚନା। ବ୍ରହ୍ମପୁର ଏମ୍କେସିଜି ମେଡିକାଲ କଲେଜରେ ସନ୍ଦେହଜନକ ଅବସ୍ଥାରେ ଡାକ୍ତରୀ ଛାତ୍ରଙ୍କ ମୃତ୍ୟୁ। ସୂଚନା ଅନୁସାରେ ମୁଣ୍ଡବିନ୍ଧାର ଔଷଧ ଖାଇ ଅସୁସ୍ଥ ହୋଇଯାଇଥିଲେ ଛାତ୍ରୀ। ଡାକ୍ତରଖାନାରେ ମୃତ ଘୋଷଣା। କାଷ୍ଟିଂ କାଉଚକୁ ନେଇ ଓଲିଉଡ ଦୁଇ ଭାଗ। ଅଭିନେତ୍ରୀ ମୌସୁମୀ ନାୟକ କହିଲେ, କାମ ପାଇଁ କରିବାକୁ ପଡ଼େନି କମ୍ପ୍ରମାଇଜ। ପୂର୍ବରୁ ତିନି ଅଭିନେତ୍ରୀ ଆଣିଥିଲେ କାଷ୍ଟିଂ କାଉଚ ଅଭିଯୋଗ। ଉଦ୍ଦେଶ୍ୟମୂଳକ ଭାବେ ଫିଲ୍ମରୁ ବାଦ୍ ଦେଇଥିବା ନେଇ ପ୍ରଯୋଜକ ଟୁଟୁ ନାୟକ ବିରୋଧରେ ଆଣିଥିଲେ ଅଭିଯୋଗ। ଆଜି ସନ୍ଧ୍ୟା ସୁଦ୍ଧା ଜଖ ପୋର୍ଟ ନିକଟରେ ସ୍ଥଳଭାଗ ଛୁଇଁବ ବାତ୍ୟା ବିପର୍ଯ୍ୟୟ। ସ୍ଥଳଭାଗ ଛୁଇଁବା ବେଳେ 140 କିଲୋମିଟର ବେଗରେ ବହିପାରେ ପବନ। ଗୁଜରାଟରେ ଅତି ପ୍ରବଳ ବର୍ଷା ସମ୍ଭାବନା। 9 ମୃତ୍ୟୁ ସୂଚନା। 75,000 ଲୋକଙ୍କୁ ସ୍ଥାନାନ୍ତର। ଏନ୍ଡିଆର୍ଏଫ୍ ମୁତୟନ। ତାତିକୁ ନେଇ ପୁଣି ସତର୍କ କଲା ପାଣିପାଗ ବିଭାଗ। ଉପକୂଳ ଓଡ଼ିଶାରେ 2 ଦିନ ତାପମାତ୍ରା ବୃଦ୍ଧି ଆଶଙ୍କା। ସାରା ଓଡ଼ିଶାରେ 4ରୁ 5 ଦିନ ରହିବ ଗ୍ରୀଷ୍ମ ପ୍ରବାହ। 13 ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି। ପଶ୍ଚିମ ଓଡ଼ିଶାରେ ତାତି ବଢ଼ିବା ବେଳେ ଅଘୋଷିତ ବିଦ୍ୟୁତ୍ କାଟ। ଅସହ୍ୟ ଗରମରେ ହନ୍ତସନ୍ତ ହେଉଛନ୍ତି ଲୋକେ। ବରଗଡ଼ ଓ ବଲାଙ୍ଗୀରରେ ବିଜେପିର ପ୍ରତିବାଦ। ଟାଟା ପାୱାର ବିରୋଧରେ ବଢ଼ୁଛି ଅସନ୍ତୋଷ। ଆଜି ରଜ ସଂକ୍ରାନ୍ତି। ତିନିଦିନିଆ ରଜ ଉତ୍ସବର ପ୍ରମୁଖ ଦିନ। ଗାଁ ଆମ୍ବତୋଟାରେ ଶୁଭୁଛି ରଜ ଗୀତ। ସହରର ବିଭିନ୍ନ ପାର୍କରେ ଦୋଳି, ପାନ ଓ ପିଠା ଭିତରେ ରଜର ଆସର।